Hello guys, welcome back to my channel Sanju Blogger channel. ସମସ୍ତଙ୍କୁ ସ୍ୱାଗତ ଆଉ ଥରେ। ଆଜି ଆମର ଚାରିଛକ ରେଲୱେ ଷ୍ଟେସନର ଷ୍ଟେସନ ବିଲ୍ଡିଂ କାମ, ପ୍ଲାଟଫର୍ମ କାମ, ତା ସହିତ ଟ୍ରାକ୍ ଲାଇନ୍ର କାମ କେତେ କାଣ ଯାଇଛି, ସବୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାବି ଆଉ ଟିକେ ଟିକେ ସବୁ କହିବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ବୁଝି ନାଇଁ ପାରନ୍। ଗାଇସ୍, ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାମା। ଏ ଦେଖ, ଇଏ ହେଉଛି ଷ୍ଟେସନ ବିଲ୍ଡିଂ କାମ ଏନେ ଚାଲିଛେ ଆଉ ଲୋକମାନେ ବି ଏନେ କାମ କରୁଛନ୍। ଦେଖ, ରୋଡ଼ରେ ଯିବା ଆସିବା ବି କରୁଛନ୍ ଆଉ ସେପଟେ ଗୋଟେ ଗାଁ ଅଛି ବି। ଆଉ ମୁଇଁ ଏବେ ପ୍ଲାଟଫର୍ମ ଉପରେ ଚାଲି ଚାଲି ଯାଉଛି। ଦେଖ, ସବୁ କାମ ଚାଲିଛି ଏପଟେ ବି। ଦେଖ, ପ୍ଲାଟଫର୍ମ ଲାଗି ସବୁ ଏଇଟା ଆଣିଲେନ ଆମର ଉପରେ ଛାଉଣି ଛାଇବା ଲାଗି, ମାନେ ଛାଉଣି ଏଇଟା ଟିଣ ନୁହେଁ, ଏଇଟା ଏବେ ତାକୁ ସପୋର୍ଟ କରିବା ଲାଗି ଏଇଟା। ସେ ଦେଖ, ତାର ନାଁ ତ ମୁଇଁ ଜାଣିନି, ତମେ ମାନେ ଜାଣିଛ ତ କମେଣ୍ଟ କରିବ। ଆଉ ଏପଟେ ଦେଖ, ବିଲ୍ଡିଂ କାମ ଦେଖିପାରୁଥିବ, ଏ କାମ ଚାଲିଛି। ଆଉ ମୁଇଁ ଏଇଟା ପ୍ଲାଟଫର୍ମରେ ଅଛି, ଟିକେଟ୍ କାଉଣ୍ଟର ତ ଏଇଟା। ଏପଟେ କାମ ଚାଲିଛି, ଏବେ ପୁଟି ମରା ବି ଚାଲିଛି। ଏଇଟା ଟିନ୍ ବିଲ୍ଡିଂ ହେବା। ବହୁତ ସାରା ବି କାମ ଚାଲିଛି ଗାଇସ୍। ଆରେ ଏପଟେ ସାଇଡ଼ର ଗ୍ରିଲ୍ ୱାଲ୍ ଦିଆଯିବ ଏପଟେ। ଦେଖ, ଏଇ କାନ୍ଥ ଉପରେ।
ଗାଇସ୍, ଏ ଯେଉଁ ଷ୍ଟେସନ ବିଲ୍ଡିଂର କାମ ଚାଲିଛି, ଆଉ ପାଖାପାଖି 4ରୁ 6 ମାସ ଭିତରେ ଏଇ ଷ୍ଟେସନର କାମ ପୁରା କମ୍ପ୍ଲିଟ୍ ହେଇଯିବ ଆଉ ପ୍ଲାଟଫର୍ମର କାମ ବି କମ୍ପ୍ଲିଟ୍ ହେଇଯିବ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି ଏଇ ଷ୍ଟେସନର ପ୍ଲାଟଫର୍ମ ଆଉ ଏ ତାର ପାଖରେ ଯେଉଁ ଟନେଲ୍ ଅଛି ନି ଗାଁ, ସେ ଟନେଲ୍ର ବି ଭିଡ଼ିଓ ଦେଖେଇଦେବି। ତ ଏବେ ଆମେ ଆଗକୁ ଯିବା, ଚାଲନ୍ତୁ। ଯେଉଁ ଷ୍ଟେସନ ବିଲ୍ଡିଂ ଅଛି, ତା ସାମ୍ନାରେ ଆମର 1 ନମ୍ବର ପ୍ଲାଟଫର୍ମ ଅଛି ଆଉ 2 ନମ୍ବର ପ୍ଲାଟଫର୍ମ ବି ହେବ ଫ୍ୟୁଚରରେ। ମାନେ 2 ନମ୍ବର ପ୍ଲାଟଫର୍ମ ଟିକେ ହେବା ପାଇଁ ଟିକେ ସମୟ ଲାଗିବ ଆଉ ରେଳ ଚଳାଚଳ ପାଇଁ ଖାଲି 1 ନମ୍ବର ପ୍ଲାଟଫର୍ମ ଏବେ ଖାଲି ଆରମ୍ଭ ହେଉଛି। ଏଇଠି ତିନିଟା ଲାଇନ୍ ପଡ଼ିଛି, ଦେଖିପାରୁଥିବେ। ଗୋଟେ ଲୁପ୍ ଲାଇନ୍, ସରି, ଦୁଇଟା ଲୁପ୍ ଲାଇନ୍ ଆଉ ଗୋଟେ ମେନ୍ ଲାଇନ୍ ଅଛି, ଯେଉଁଟାକି ପ୍ଲାଟଫର୍ମ ସାଇଡ଼୍ରେ ଯେଉଁ ଟ୍ରାକ୍ ଲାଇନ୍ ଥିସି ତାକୁ ଲୁପ୍ ଲାଇନ୍ ଯେ କୁହାଯାଇଛି ଗାଇସ୍। ଆଉ ଏବେ ପ୍ଲାଟଫର୍ମ ଉପରେ ମୁଁ ଏବେକା ବର୍ତ୍ତମାନ ଚାଲିକି ଯାଉଛି, ଆପଣମାନେ ଦେଖିପାରୁଥିବେ। ସୋ ଏଇ ହେଉଛି ଚାରିଛକ ରେଲୱେ ଷ୍ଟେସନର ଷ୍ଟେସନ ବିଲ୍ଡିଂ ଆଉ ପ୍ଲାଟଫର୍ମଟା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବ। ଆଉ ଏବେ ଆଗକୁ ଯିବା, ଚାଲନ୍ତୁ। ଗାଇସ୍, ଏଇ ଯେଉଁ ଆପଣମାନଙ୍କୁ ଦେଖେଇଥିଲେ ଏବେ ଚାରିଛକ ରେଲୱେ ଷ୍ଟେସନର ବିଲ୍ଡିଂଟା, ଏବେ ଯେଉଁ କାମ କରୁଛନ୍ତି ଲୋକମାନେ, ଏଇ ଆମର ଏଇ ପୁରୁଣା କଟକର ଲୋକମାନେ କାମ କରୁଛନ୍ତି। ଆଉ ଚାରିଛକ ଇଲାକାରେ ଯେନ୍ ଯେନ୍ ଲୋକମାନେ ରହୁଛନ୍, ଏଇମାନେ ସମସ୍ତେ ଏନେ କାମ କରୁଛନ୍ତି। ଆମ ଲୋକାଲ ଏରିଆର ଲୋକମାନେ ଏଠି କାମ କରୁଛନ୍ତି। ଆଉ ଏଇ ଜାଗାକୁ ବାହାର ଲୋକ ପାଇଁ ଏଲାଉ ନାହିଁ, ମାନେ ଅଲଗା ଯେଉଁଟାକି ଆମର ୟୁପି, ମଧ୍ୟପ୍ରଦେଶ ଏମିତି ଜାଗାରେ ଯେଉଁ କାମ କରିବା ପାଇଁ ଆସନ୍ତିନି ତ ତାଙ୍କ ପାଇଁ ଆମର ଏଇ ଯେଉଁ ଟ୍ରାକ୍ ଲାଇନ୍ ପଡ଼ୁଛି ସେଟାର ମଜବୁତି କାମ ସେମାନଙ୍କୁ ଦିଆହେଇଛି ଆଉ କମ୍ ହାଲକା କାମ ଆମର ଲୋକାଲ ଏରିଆ ଲୋକଙ୍କୁ ଦିଆହେଇଛି, ଯେମିତିକିରି ଆମର ଲୋକାଲ ଲୋକ ଆଉ ଆସାନୀରେ ସବୁ କାମ କରିପାରିବେ। ଦେଖିପାରୁଥିବେ। ଆଉ ଏବେ ଆମେ ଆଗକୁ ଯିବା। ଯେଉଁ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଟ୍ରାକ୍ଟା, ସେଇ ଟ୍ରାକ୍ଟା ଆମର ୟୁପି, ଏମପି ଆଉ ତେଲେଙ୍ଗାନାର ଲୋକମାନେ ଆସିକି ଟିକେ କାମ କରୁଛନ୍ତି। ଆଉ ଇଏ ହେଉଛି ଚାରିଛକ ରେଲୱେ ଷ୍ଟେସନ ଆଉ ସାମ୍ନାରେ ଅଛି ମୋର ରେଳ ଟନେଲ। ଏଇଠୁ ପାଖାପାଖି ହାଫ୍ କିଲୋମିଟର ବି ନାଇଁ ହୁଏ, 400 ମିଟର ଦୂରିଆ ହେବ ଏଇ ଚାରିଛକ ରେଲୱେ ଷ୍ଟେସନରୁ।
ମାନେ ଆପଣମାନଙ୍କୁ ଯେଉଁ ଦେଖାଲି ଏବିକା ମୁଇଁ ଷ୍ଟେସନ ବିଲ୍ଡିଂ କାମ, କେମିତି ଲାଗଲା? ଯଦି ଭଲ ହେଇଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଠୁକି ଦିଅନ୍। ଆଉ ଇତାର ପରେ 7 ନମ୍ବର ଟନେଲର ଭିଡ଼ିଓ ବି ଆସବା ତ ବହୁତ ଜଲ୍ଦି। ତ ଚ୍ୟାନେଲରେ ଭିଜିଟ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍ ଆଉ ଫୁଲ୍ ଭିଡ଼ିଓ ୱାଚ୍ କରୁନ୍ ଆଉ ବହୁତ ବଢ଼ିଆ ଲାଗ୍ବା। ଅଲଗା ଅଲଗା ଷ୍ଟେସନର ବି ଭିଡ଼ିଓ ଅପଲୋଡ଼ ହେଇଛେ। ତ ଗାଇସ୍, ଏ ଭିଡ଼ିଓ ଏତିକି, ପୁଣି ଏକ ନୂଆ ଭିଡ଼ିଓ ଦେଖାବା। Bye bye, thanks for watching.